ଭଲ ଭାବରେ ଟିକିଏ ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ପିଲା ଓ ଗର୍ଭବତୀଙ୍କ ପାଇଁ ତିଆରି ହୋଇଥିବା ଛତୁଆରେ ପୋକ ସାଲୁବାଲୁ। କେବଳ ଏତିକି ନୁହେଁ, ଅତି ନିମ୍ନମାନର ଉତ୍ପାଦନ ପ୍ରଣାଳୀରେ ତିଆରି ହୋଇଛି ଛତୁଆ। ପ୍ରସୂତି ଓ ଗର୍ଭବତୀ ମହିଳାଙ୍କୁ ପୁଷ୍ଟିକର ଖାଦ୍ୟ ଭାବେ ଛତୁଆ ଦିଆଯାଉଛି। ହେଲେ ଯଦି ଭଲ ଛତୁଆ ନାହିଁ, ତେବେ ପୋକ ସାଲୁବାଲୁ ଛତୁଆ ଦିଆଯାଉଛି କ'ଣ ପାଇଁ? ସୁବର୍ଣ୍ଣପୁର ଜିଲ୍ଲା ବିନିକା ଶଙ୍କରାରେ ଲୋକଙ୍କୁ ପୋକ ସାଲୁବାଲୁ ଛତୁଆ ବଣ୍ଟନ କରାଯାଇଥିବା ଅଭିଯୋଗ ହୋଇଛି। ନିମ୍ନମାନର ଛତୁଆକୁ ନେଇ ସିଡିପିଓଙ୍କ ପାଖରେ ଅଭିଯୋଗ ହୋଇଛି, କିନ୍ତୁ ସିଡିପିଓ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି।
ସେଥିରେ ଆଜ୍ଞା ପୋକ ବାହାରୁଛି ଆଜ୍ଞା। ଆଉ ଛୁଆକୁ ଯଦି ଏଇଟା ଖାଇବେ ବେଲେ ସାର୍, ଛୁଆମାନେ ପୁଷ୍ଟିକର ହେବେ କି ବେମାରେ ମରବେ, ଏଇଟା ଟିକେ କହୁନ୍ ଆଜ୍ଞା। ସେଥିରେ ଏକ୍ସପାୟରି ଡେଟ୍ ବି ନାଇଁନ, ଖାଲି ୟୁଜ୍ ବାଇ 1 ମନ୍ଥ ଲେଖା ହେଇଛେ। ଆଉ ସେଟା କେବେ ତିଆରି ହେଇଛେ ଆମେ ବି ନାଇଁ ଜାନି ଆଜ୍ଞା। ଯେବେ ତ ପଡ଼ିଲେ ସେଟା 1 ମନ୍ଥ ବାହାରବା ଏକା ଆଜ୍ଞା। ସିଡିପିଓ, ସୁପରଭାଇଜର ଏଟା ମିଶିକି ସବୁ ଜାନିକିରି ଏଇଟା ଜିନିଷ ହଉଛି ଆଜ୍ଞା, ଆର୍ ଅଲଗା ଜିନିଷ କିଛି ନାଇଁନ ଆଜ୍ଞା ଏଥିରେ।
ଛୁଆ ଲାଗି ଖାଇବାର୍ ଲାଗି ଘାଣ୍ଟବାର୍ ଲାଗି ବେଲେ ତ ପୋକ୍ ଲାଁ ଲାଁ କଲେ ଫେନ୍ ଆରେ ପ୍ୟାକେଟ୍ ଫାଲୁଁ ସେତିବେଲେ ବାହାରିଲେ ଦୁଇଟି ହେଲେ ସେ ପୋକଟା କେନ୍ତି ଖୁଆମୁ ସେ ଛୁଆମାନଙ୍କୁ କହ? ହେଲେ ସେ ଛୁଆମାନେ ଖାଇବେ କି ସେ ଗର୍ଭବତୀ ମା' ମାନେ ଖାଇବେ ଯେ ହେଲେ ଏଇଟା ଭଲ୍ ହେବା କାଁ କହ? ପୋକ୍ ଗୁଡ଼ାକ କି ଗୋଟେ ଦେଖିକିରି ଅନ୍ଧାର ଦେବା ଖାଇବିଲ ତ ଦୁଇଥର ତିନିଥର ହେଲେନ। ହଁ, ମୁଇଁ ଘା ପରେ କହିଲି ଯେ ଏଇଟା ଘା ମୁଡ଼ା ମୁଡ଼ା ହେଇଯାଇଥିଲା, କହିଲି ଏଇଟା ଶୀତେ ମୁଡ଼ା ମୁଡ଼ା ହେଇଯାଇଛି ବେଲା ବେଲେ ହେନ୍ତା ବେଲେ କହିଥିଲି।
ତେବେ ଲୋକଙ୍କ ଜୀବନ ସହ ଖେଳ ଖେଳି ଅତି ଖାମଖିଆଲି ଭାବେ ପୁଷ୍ଟିକର ଖାଦ୍ୟ ତିଆରି କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଚର୍ଦାର ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ। ଗର୍ଭବତୀ ମା, ଶିଶୁ ଓ ପ୍ରସୂତିଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଅନେକ ଯୋଜନା ହେଉଛି, କିନ୍ତୁ ବିନିକା ଶଙ୍କରାର ଏ ଦୃଶ୍ୟ ବୟାନ କରୁଛି କେତେ ପୁଷ୍ଟିକର ଗର୍ଭବତୀ ଓ ଶିଶୁଙ୍କ ଖାଦ୍ୟ। ସିଡିପିଓ ଓ ସୁପରଭାଇଜରଙ୍କ ଲାଭଖୋର ମନୋଭାବ ଓ ଖାମଖିଆଲି ନୀତି ଯୋଗୁଁ ଲୋକଙ୍କୁ ଏହାର ଫଳ ମିଳିପାରୁନାହିଁ।
ଆମର୍ ପାଖେ ତ କିଛି ଜୁନା ଗହମ ଥାଇ ନାଇଁ, ନୂଆ ଗହମ ଥିଲା। ତାର୍ ନୂଆ ଗହମ ପଡ଼ଲା ପରେ ଆମେ ଏଇଟା ସବୁ ତିଆରି କରୁଛୁଁ, ଆମେ 10 SHG ମା ମିଶିକିରି। ତାପରେ ଆମର୍ ଯେନ୍ ଗୋଟିଏ ପ୍ୟାକେଟ୍ ବାହାରିଛେ ବୋଲୁଛନ୍, ସେଟା କେନ୍ତି ହେଇଛେ କାଁ ହେଇଛେ ଆମେ ବି ତ ନାଇଁ ଜାନି। ତାପରେ ଆମେ କର୍ମୁ, ତାର୍ ଯଦି ଖରାପ ବୋଲୁଛନ୍, ଆଗାମୀ ଆଗା ଟାଇମ୍କେ ଆମେ କର୍ମୁ ସେଟା ଭଲ୍।
ଏହି ଅବ୍ୟବସ୍ଥା ଆଜି କି କାଲିର ନୁହେଁ। ବିନିକା ବ୍ଲକର ପ୍ରାୟ 8 ଗୋଟି ପଞ୍ଚାୟତକୁ ଦୀର୍ଘ ବର୍ଷ ହେଲା ଛତୁଆ ଯୋଗାଉଛି ପ୍ରଗତି ସ୍ୱୟଂ ସହାୟକ ଗୋଷ୍ଠୀ। ଶଙ୍କରା ପଞ୍ଚାୟତରେ ଛତୁଆରୁ ବାହାରୁଛି ପୋକ, ପ୍ୟାକେଟରେ ଥିବା ଖାଦ୍ୟ ଖାଇବା ଉପଯୋଗୀ ମଧ୍ୟ ନୁହେଁ। ସେପଟେ ତଦନ୍ତ କରାଯିବ ଏବଂ ନିମ୍ନମାନର ଛତୁଆ ଯୋଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିନିକା ବିଡିଓ ବ୍ୟାସଦେବ ବେହେରା।
ସେଟା ତ ଆମର ବର୍ଜନୀୟ। ଆମେ ସେଟା ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେବୁ, ସେଗୁଡ଼ାକ ବନ୍ଦ କରିବେ। ଆଉ ଯେମିତି ଯାହା ବି ରହିଛି ସୁବିଧା ଅସୁବିଧା ରହିଛି, ଆମେ ତାକୁ ତୁରନ୍ତ ସେଟା ସମାଧାନ କରୁଛୁ। ଆଉ ଏବେ ସୁଦ୍ଧା ଆମେ ଆରମ୍ଭ କରିଦେବୁ ଇନକ୍ୱାରି ପ୍ରୋସେସ୍। ଆଉ ଯାହା ବି ଇନକ୍ୱାରି ଭିତରେ ଯାହାର ବି ପ୍ରୋବ୍ଲେମ୍ ରହିବ, ଆମେ ସର୍ଟ ଆଉଟ୍ କରିବୁ। ଆଉ ଯିଏ ବି ଏଥିରେ ଇନଭଲ୍ଭ ଅଛନ୍ତି କି ଯାହା ବି ରହିବ, ତାଙ୍କ ଉପରେ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ ଆମେ।
ଆମେ ଏହି ଘଟଣାକୁ ନେଇ ସିଡିପିଓଙ୍କ ପ୍ରତିକ୍ରିୟା ନେଇଥିଲୁ, ହେଲେ ସେ ପ୍ରତିକ୍ରିୟା ଦେବା ପାଇଁ ରୋକଠୋକ ମନା କରିଦେଇଥିଲେ। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି। ବିନିକା ICDS ଅଫିସରୁ ଦିଲୀପ କୁମାର ସାହୁ, ଓଟିଭି।